ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ସକାଳେ କାନ୍ଦି କାନ୍ଦିକା ତା ଆଖି ପୁରା ନାଲିଆ ହେଇଯାଇଛି। କ'ଣ ପାଇଁ ନା ମୁଁ ତା ଭାଇକୁ ସ୍କୁଲରେ ଛାଡ଼ି ଦେଇ ଆସିଲି, ତାକୁ ନେଲିନି, ସେଇଥିପାଇଁ ସିଏ କାନ୍ଦିକି ପୁରା ତା ଆଖି ପୁରା ନାଲିଆ କରିଦେଇଛି ନା ବା। ତାକୁ କିସ ପାଇଁ ନେଲିନି ତା ଭାଇକୁ ଛାଡ଼ିତେ। କିଠି ନେଉଳ ପଳେଇଲା ନା ସାଙ୍ଗମାନେ? ସେ ଗୋଟେ ନେଉଳ ଦେଖି ପାଇଥିଲା, ଦେଇ ପଳେଇଗଲା। ଦେଖଉଛୁ, ନେଉଳ ପଳେଇଗଲା ନା। ଆପଣମାନେ ଭାବୁଥିବେ ସକାଳେ ସକାଳେ ପଛ ଆଡ଼େ କ'ଣ ପାଇଁ ଆସିଛେ। ଶନି ବାପ ଆସନ୍ତି, ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଶନି ବାପ ଗୋଟେ ବଡ଼ ଡାଙ୍ଗ ନେଇକି ଆସୁଛନ୍ତି। ଡାଙ୍ଗ କ'ଣ କରିବଲା?
ବେକକୁ କାଟିଲି।
ମୋ ବେକକୁ କାଟିବ? କ'ଣ ପାଇଁ? ତୁମେ କେ ନଟାରେ ପଶିଗଲ ଗୋ, ଦେଖାଉନ। ସେ କଦଳୀ ଡାଳଟା କାଟିକି କ'ଣ କରିବ?
ଏଟା ମୁଣ୍ଡର ବାଜୁ।
ମୁଣ୍ଡରେ ବାଜୁଛୁ। ତମେ କିସ କଦଳୀ ଡାଳ କାଟିତେ ଆସିଛ ନା କିସ?
ଇଏ ସଫା କରିଦେଲେ ଭଣ୍ଡାଟା ଟିକେ ଭଲସେ ଦେଖାହବ, ଦେନେ କାଟିତେ ସୁବିଧା ହବ, ବୁଝିପାରିଲ?
ଆଉ କହୁଥିଲ ଯେ ମୋ ବେକ କାଟିବ ବୋଲି। ଏ।
कैसा लगा मेरा मजाक?
କେସା ଲଗା ମଜା। ଏଇ ଗୋଟେ ନି ଭଣ୍ଡା ନା?
ଦିଟା କାଟିବି।
ରୁହ ରୁହ, ପଡ଼ିବ ପଡ଼ିବ, ମୁଁ ଯାଏ ଆଣିତେ।
ଦିଟା କାଟିବି।
ଦିଟା କାଟିବ? ହଉ, ମୁଁ ପାଛି ଆଣେ, ନହେଲେ ପଡ଼ିଯିବ। ପାଛିଆଟା ଏଇ ପାଛିଆର ଲୁଚିଗଲା।
ବାବା ଆସ ଏଇଠି, ଏଇଠି ଦେଖ, ଏଇଠି ଦେଖ।
ବାପ ଭଣ୍ଡା କାଟିବେ ଆଉ ପୁଅ ଧରିବ ନା?
ହଁ।
ରୁହ, ପଡ଼ିବ, ମୁଁ ଯାଉଛୁ। ଆଉ ପୁଅ ପାଛିଆ ଦେଖେଇଛି, ଦେଖିକି କାଟିବ। ଏରେ ଦେଖ। ତମେ ଦେଖେଇଲ ନା ଡରରେ ପାଛିଆ ଢାଙ୍କି ହେଲ? ପଡ଼ିବୁ।
ପାଛିଆ ରଖ, ବେଲୁନଟାକୁ ଖରାପ କରିଦେଲେ।
ଦିଟା ଭଣ୍ଡା।
ଯା ଯା।
ଚାଲ, ପାଛିଆ ଧରିକି ଚାଲ। ମୁଣ୍ଡେଇକି ତାକୁ ମୁଣ୍ଡେଇ ଦିଅ ନା। ସେଇଟାର ବିଣ୍ଡା କରୁନ କଦଳୀ ଡାଳର। ଦେଖନ୍ତୁ ସାଙ୍ଗମାନେ, କଦଳୀ ଡାଳର ବିଣ୍ଡା କରୁଛନ୍ତି। ମୋ ପୁଅ ମୁଣ୍ଡେଇକି ଯିବ ପାଛିଆଟା ନା।
ଗୀତ ଶୁଣିଲା ତ ଆରମ୍ଭ ହେଇଗଲାଣି।
ନାଚ।
ମୁଣ୍ଡେଇକି ନେବ, ଚାଲ।
ଆସ। ସେ ମୁଣ୍ଡ ବଥା ହବନି ନା? ଆଉ ମୁଣ୍ଡ ବଥା ହବ ତମେ
ମୁଁ ଏଠି ଗଛ ସାଇଜ କରିକି ଯିବି, ଯାଅ ଜଲ୍ଦି ଯାଅ, ପାଣି ପଡୁଛି ଏଠି 10,000।
ଭଲ ବିକ୍ରି କରିବ ନା? ହଁ, ଆସ ଆସ।
ହଁ ଏ
ବଡ଼ ଜୋରକ ଏ ବିକ୍ରି କରୁଛ ନା? ଆସ ଆସ, ଜଲ୍ଦି ଆସ ଘରକୁ। ତ ଗରାଖ କେହି ନାହାନ୍ତି। ଭଣ୍ଡା ଧରତେ ଧରତେ ଭୋକ ନାଗିଲା ନା? ହଁ ନା? ତୁ ଭଣ୍ଡା କେଇଠି ଧରିଲୁ କି? ତୁ ତ ପାଛିଆଟା ଟାଙ୍କି ହେଲୁ। ଦେଖି ସକାଉଛୁ। ହେଁ, ଗୁଣ୍ଡ। ହଉ, ଖା ଖା। ବାବା ପଛଆଡ଼େ ଅଛନ୍ତି ପରା। କଦଳୀ ଗଛ ସାଇଜ କରୁଛୁ ଯେ, କଦଳୀ ଗଛ। ହଉ, ଜଲ୍ଦି ଖା। ହେଁ।
କୁହ।
ନୌଟଙ୍କିଆ ଶାଗ। ଏଇ ଶାଗ ଖାଇନେ ନଉଟି ବୁଲିବୁ। ଏଇ ଯେ କାଦ ହେଇଛି ନୁହଁ ନା, ସେଇଠି ନଉଟି ବୁଲିବୁ। ସେଇଥିପାଇଁ ନୌଟଙ୍କିଆ ଶାଗ ଆଣିଲି ହେଲା।
ଏଇରକ ଦେଖ ହେଲା। ହୁଁ ହୁଁ ରଖିଦେ।
ତୋତେ ତ କହିନେ ତୁ ତ ଡରିବୁ କାନ୍ଦରା ବାବୁ।
ହୁଁ।
ଇଏ କହିଦେଇଥାନ୍ତେ।
ସାଙ୍ଗମାନେ, ଚାଲନ୍ତୁ, ଭଣ୍ଡା ତରକାରୀ ହେଇଗଲାଣି, ଏବେ ଖାଇଦେବା। ଚାଲନ୍ତୁ ପଖାଳ ଦେଖ। ପିତା ଲାଗୁଛି କିଲୋ? ମିଠା ଲାଗିବା କଥା, ପିତା ଲାଗୁଛି। ଭଲ ଲାଗୁନି, ପିତା ଲାଗୁଛି। ମୁଁ ଯେତିକ ଭଣ୍ଡା ଖାଇଛି ମିଠା ଲାଗେ, ଏଇ ଭଣ୍ଡାଟା କିନ୍ତୁ ପିତା ଲାଗୁଛି।